ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ମାର୍ଚ୍ଚ ମାସର ମେଷ ରାଶିର ଗ୍ରହାବସ୍ଥିତି। ବୃଷରେ ରାହୁ, ମିଥୁନରେ ଚନ୍ଦ୍ର, ବିଛାରେ କେତୁ, ଧନୁରେ ମଙ୍ଗଳ, ଶୁକ୍ର, ମକରରେ ବୁଧ, ଶନି, କୁମ୍ଭରେ ରବି, ବୃହସ୍ପତି ଅବସ୍ଥାନ କରିଛନ୍ତି। ଏ ମାସର ମାନେ ମାର୍ଚ୍ଚ ମାସର ଜନ୍ମିତ ବ୍ୟକ୍ତି, ମାନେ ମାର୍ଚ୍ଚ ମାସରେ ଯଦି କୌଣସି ବ୍ୟକ୍ତି ଜନ୍ମ ହୋଇଥାନ୍ତି, ସେ ନିଷ୍କପଟ, ଦୟାଳୁ, ଚରିତ୍ରବାନ, ସ୍ୱାଭିମାନୀ, ପରୋପକାରୀ ହେବେ। ନାରୀ ପ୍ରଥମ ରଜସ୍ୱଳା ହେଲେ ପତିପରାୟଣା, ସ୍ନେହୀ, ସନ୍ତାନବତ୍ସଳା, କଳା ଓ ସଙ୍ଗୀତ ପ୍ରିୟ ହେବେ। ମାର୍ଚ୍ଚ ମାସର ମେଷରାଶି ବିଷୟରେ ଜାଣିବା। ଏ ମାସରେ ରବି ବଳବାନ ହେତୁ ଆପଣଙ୍କ ଉଦ୍ବେଗ ବଢ଼ିବ। ଧାର୍ମିକ ଚିନ୍ତାରୁ ଭଲ ଲାଭ ପାଇବେ। ମଙ୍ଗଳ ଆପଣଙ୍କ ବିପକ୍ଷରେ ଅଛି, ଫଳରେ ଗୃହବାଡ଼ି, ଭୂମି ଓ ଅନ୍ୟାନ୍ୟ ସମସ୍ୟାରେ ଗଣ୍ଡଗୋଳ ଦେଖାଦେବ। ଶାରୀରିକ କଷ୍ଟ ଅନୁଭବ କରିବେ। ଯାତ୍ରା ଯୋଗ ଅଛି। ବୁଧ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି। ଧନ ସଞ୍ଚୟ କରିବେ। ରୋଜଗାର ବଢ଼ିବ। ଚାକିରିରେ ଉତ୍ସାହିତ ହେବେ। ଗୃହକର୍ମରୁ ସୁଖ ମିଳିବ। ବ୍ୟକ୍ତିଗତ ସମସ୍ୟାରେ ବ୍ୟସ୍ତ ରହିବେ। ଦେହ ଭଲ ରହିବ। ପାରିବାରିକ ଜୀବନର ସୁଖ ଶାନ୍ତିରେ କାଟିବାର ସମ୍ଭାବନା ଅଛି। ଦେହ ଭଲ ରହିବ। କର୍ମକ୍ଷେତ୍ରରେ ବିଫଳ ହେବେ। ପଢ଼ାପଢ଼ିରେ ଭଲ ରହିବ। ମହିଳାମାନେ ସୁଖୀ ହେବେ। ପ୍ରତିକାର କ'ଣ? ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରି ପ୍ରତ୍ୟେକ ଦିନ ହୁଁ ହନୁମନ୍ତୟ ନମଃ 108 ଥର ଜପ କରିବେ, ନିଶ୍ଚିତ ସୁଫଳ ମିଳିବ। ଜୟ ଜଗନ୍ନାଥ।